ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋଡ଼ା ଗ୍ରାମରେ। ଏଠି ପାନୀୟ ଜଳର ସମସ୍ୟା କିପରି ରହିଛି, ଲୋକମାନେ ପଞ୍ଚାୟତରୁ ପାନୀୟ ଜଳ ପାଉଛନ୍ତି ନା ନାହିଁ, ଏ ସମ୍ପର୍କରେ ଯିବା ଗାଁ ଭିତରକୁ, ବୁଝିବା ଟିକନିକ ଖବର।
ଖରା ଆସିନି, କିନ୍ତୁ ଆରମ୍ଭ ହୋଇଗଲାଣି ଜଳକଷ୍ଟ। ଖୋର୍ଦ୍ଧା ଜିଲ୍ଲା ଦେଉଳି ପଞ୍ଚାୟତ ଗୋଡ଼ା ଗାଁରେ ଉତ୍କଟ ପାଣି ସମସ୍ୟା। ପାଖାପାଖି 2 ମାସ ହେଲା ଗାଁକୁ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 7ଟି ନଳକୂଅ ଅଛି। ସେଥିରୁ ଅଧା ଖରାପ, ଆଉ ଯେତିକି ଭଲ ଅଛି ସେଥିରୁ ବାହାରୁଛି ଗୋଳିଆ ପାଣି। ସକାଳ ହେଲେ ପାଣି ପାଇଁ ନଳକୂଅରେ ଲାଗୁଛି ଲମ୍ବା ଲାଇନ୍। ପିଲା ଛୁଆଙ୍କୁ ଧରି ମହିଳାମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ତ ହଇରାଣ କରୁଛି। ପଞ୍ଚାୟତ ପାଣି ବନ୍ଦ ହେଇଗଲାଠୁ ଟ୍ୟୁବୱେଲ୍ ପାଣି ଯେ ଆମେ ଗୋଳି ପାଣି ଖାଇକିରି ପିଲା ରୋଗଣା, ମଣିଷ ବଡ଼ ମଣିଷ ରୋଗଣା, ସମସ୍ତେ ଆମେ ରୋଗଣା। ଜଣ୍ଡିସ୍ ତ ବେଶୀ ବ୍ୟାପୁଛି ନା ଏଇ ପାଣି ସକାଶୁ। ଆଉ ତ ସରକାରଙ୍କର ତ ଯାହା ନିୟମ ସେ ସେୟା କରୁଛନ୍ତି। ତେଣିକି ତାପରେ ଲୋକ ମରନ୍ତୁ ବା ବଞ୍ଚନ୍ତୁ, ତାଙ୍କର ସେ କିଛି ଯାଏ ଆସେ ନାହିଁ।
ପାଣି ଆମକୁ କେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କରୁ, ସେଥିଯୋଗୁଁ ଆମେ ଗ୍ରାମବାସୀମାନେ ସମସ୍ତେ ହଇରାଣ ହେବା ହେତୁ ଆପଣଙ୍କ ପାଖେ ଆମେ ଅନୁରୋଧ କରୁଛୁ, ଆମ ପାଇଁ ଯେମିତି ହେଲେ ପାଣିର ସହାୟତା ମିଳୁ। ନଚେତ ଆମେ ଯଦି ଆଗକୁ କିଛି ଅସୁବିଧା ପୁଣି ଏମିତି ଏଇଭଳିଆ ରୁହେ, ତେବେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ।
ନଳକୂଅର ଗୋଳିଆ ପାଣି ପିଇ ଅନେକ ଲୋକ ରୋଗରେ ପଡୁଛନ୍ତି। ବିଶେଷ କରି ଜଣ୍ଡିସ୍ ରୋଗକୁ ନେଇ ଲୋକେ ଆତଙ୍କିତ। ତେବେ ଗାଁର ପାଣି ସମସ୍ୟା ସମ୍ପର୍କରେ ଆମେ ଅବଗତ ଅଛୁ, ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଉଭୟ ସରପଞ୍ଚ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କମିଟି ଗଠନ କରି ଆସନ୍ତା ଗୁରୁବାର ଠାରୁ ପାଣି ଚଲାଇବା ପାଇଁ ସ୍ଥିର କରାଯାଇଛି।
2 ମାସ ହେଲା ପାଣି ଲୋକ ପାଉନାହାନ୍ତି, ଏପଟେ କୂଅ ପୋଖରୀ ଶୁଖିଲାଣି, କ'ଣ କହିବେ ୟାକୁ ନେଇକି?
ନାଇଁ, ସେଟା ଲୋକଙ୍କର ସମସ୍ୟା ରହିଛି, ପାଣି ପାନୀୟ ଜଳ ମୁଖ୍ୟ ସମସ୍ୟା। ତଥାପି ଯେହେତୁ ଗୋଟେ ବିବାଦ ଥିଲା, କୋର୍ଟରୁ ନିର୍ଦ୍ଦେଶ ଆସିଥିଲା, ସେଇ ଯୋଗୁଁ ରହିଯାଇଛି। ଏ କମିଟି ଗଠନରେ ଲୋକମାନଙ୍କର ସହଯୋଗ ଆମେ ଲୋଡ଼ୁଛୁ। ଲୋକମାନେ ଆମକୁ ସହଯୋଗ କଲେ ଆମେ ଖୁବ୍ ଶୀଘ୍ର ପାଣି ଯୋଗାଇ ଦେବୁ।
ମୁଁ ଆପଣଙ୍କୁ ଏଠୁ ଖବରଟା ଜାଣିଲି। ଆମେ ତୁରନ୍ତ SCRWSS କୁ କହିବୁ, ସେଠି ତାଙ୍କର ତୁରନ୍ତ ଆମ ଟିମ୍ ପଠେଇବେ ଏବଂ ତାର ନଳକୂପ ବା ପାଇପ୍ ୱାଟର ସପ୍ଲାଏ ଯଦି କୋଉଟା ଡିଫଙ୍କ୍ଟ ହେଇଛି ବା ଯଦି ନୂଆ କିଛି ନଳକୂପ ଖୋଳିବା କଥା, ଆମେ ସାଙ୍କସନ କରିଦେବୁ। ଆଉ ଯଦି ଡିଫଙ୍କ୍ଟ ଥିବ, ଆମେ ତାକୁ ନିଶ୍ଚୟ
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଗୋଡ଼ା ଗ୍ରାମରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଲୋକେ ପାଣି ଟୋପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ପିଇବା ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏ ସମସ୍ୟାର ସମାଧାନ ପ୍ରଶାସନ କେବେ କରୁଛି, ତାହା ଉପରେ ରହିବ ଆମ ନଜର। ଗୋଡ଼ାରୁ କ୍ୟାମ୍ପରସନ୍ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।